ନମସ୍କାର ମ୍ୟାମ୍, ନମସ୍କାର ସାର୍।
Hello.
ନମସ୍କାର Aditya Ranjan.
Hello sir.
Aditya, ମତେ କ'ଣ ପାଇଁ ଏମିତି ଲାଗୁଛି ମୁଁ ତମକୁ ଦେଖା ଦେଖା।
ପୁଅଟା ମୁଁ ଆପଣଙ୍କର ପରା।
अच्छा, बच्चा है मेरा।
याद नहीं आ रहा है क्या? 2014 में मैंने आपको पापा बनाया था।
ओ
Oh God.
अभी थोड़ा बड़ा हो गया मैं अभी।
हो,
You remember?
या।
अरे अपने शो में। अच्छा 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 अच्छा,
Exactly.
पहली बार जब शो आया था तब मैं 15 साल का था, अभी 23 साल का, थोड़ा बड़ा हो गया हूँ। मुझे भी मतलब फील हो रहा था कि आप मुझे पहचान पाओगे कि नहीं।
नहीं आदित्य, ସତ କହିବାକୁ ଗଲେ ତମର ପୁରା ମାନେ ପୁରା ଚେଞ୍ଜ ହେଇଯାଇଛ ତମେ।
नहीं नहीं,
You looking like a rock star.
ଆଗରୁ। Oh my God.
ମୁଁ ଟିକେ କହି ରଖେ, ବୈଦ୍ୟ ଭାଇ ଅଛନ୍ତି ଆମ ସହିତ।
तो
Yes, sir. Hello sir.
ବୈଦ୍ୟ ଭାଇ, ଆମେ ଯେତେବେଳେ ଗୋଟେ ଶୋ କରିଥିଲୁ, ରିଆଲିଟି ଶୋ, ସେଇ ସମୟରେ ସୀତା ସରଙ୍କର ହିଁ ଥିଲା ସେ ଶୋ। ଆଦିତ୍ୟ ଆସିଥିଲେ ସେଇ ସମୟରେ ଏବଂ ଯେମିତି କହିଲେ 15 ବର୍ଷ ହେଇଥିଲା ଏବଂ ଭାଇଙ୍କର ବଢ଼ିଆ ମାନେ କହନ୍ତିନି ଗୋଟେ ବଣ୍ଡିଙ୍ଗ ହେଇଥିଲା, ତ ଆମେ ତାଙ୍କୁ ପୁଅ କରିଦେଇଥିଲେ ସେ ସମୟରେ।
ଆଚ୍ଛା, ନା ମୁଁ
ପୁଅ ତ କରିଥିଲେ, ମୁଁ କହିଲା ବେଳକୁ ସାର୍ ଯାଇ ଫାର୍ଷ୍ଟ ଟେବୁଲ ତଳେ ଗଳିଗଲେ, ଆରେ ଏତେ ବଡ଼ ପୁଅ କୋଉଠି ଆସିଗଲା।
ସେଇଆ ମୁଁ ଏବେ ଭାବୁଥିଲି, ତମେ ଯୋଉ ପୁଅ କଥା କହିଲ, ମୁଁ ସୋରିଞ୍ଜିଙ୍କ ଏତେ ବଡ଼ ପୁଅ ମୁଁ ଜାଣିନାହିଁ।
ଆଦିତ୍ୟ,
Aditya, it's great to see you after long time.
I am also, sir, I am also feeling very much glad because ଆପଣଙ୍କୁ ବହୁତ ଭଲ ଲାଗୁଛି ମିଶିକି ଆଉଥରେ।
ये मैं तुम्हारा शॉर्ट फॉर्म कर देता हूँ Aditya, ARH ये।
Sure, sir. Oh my God. Thank you, sir. Thank you so much.
तो आदित्य आज कुछ धमाल कर दो स्टेज में, मैंने पूरा दिल खुश हो जाए।
Yes, sir.
Scale देख लीजिए।
D minor. ମୁଁ ମଲା ପରେ ଦୁନିଆ କହିବ କିଏ ଜଣେ ମରିଗଲା, ହେଲେ ତୁ ଜାଣିବୁ ତୋ ଘର ଦୁଆରେ ଆତ୍ମା ମୋର ରହିଗଲା। ତୋ ପାଇଁ ସଜାଲ ଚଉଠି ସେଜଲୋ ରଜନୀଗନ୍ଧାର ମାଳା, ମୋ ପାଇଁ ସଜାଲୋ ମଶାଣି କାଠଲୋ ଆଉ ପୋଡ଼ିଲା ବାଲା। ଖେଳନା ଭାବିଲ ଖେଳିଲୁ ମତେଲୋ, ଖେଳନା ଭାବିଲୁ ଖେଳିଲୁ ମତେଲୋ, ଦେହ ସିନା ଜଳିଗଲା ଆତ୍ମା ମୋର ରହିଗଲା ଲୋ, ଆତ୍ମା ମୋର ରହିଗଲା।
ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ।
Thank you, sir. Thank you, sir.
ସୋରିଞ୍ଜି ଆଉ କିଛି କହିଲେନି, ଟିକେଟ୍ ନେଇ ପଳେଇଲେ।
ଓଡ଼ିଶାର ନୂଆ ସ୍ୱର।
मामा बुलाऊं या मैम बुलाऊं, आप बताइए।
कुछ भी बुला ले यार, तू हमारा बेटा ही रहेगा।
ମା ମାମା ବାପା ବୈଦ୍ୟ ସାର୍ ଯଦି ତାଙ୍କୁ ଜେଜେବାପା କହିଦେବି ମତେ ଲୋକ ବାଡ଼େଇବେ, କହିବେ ଆରେ ଏତେ ୟଙ୍ଗ ଲୋକ ତାଙ୍କୁ ଜେଜେ।
नहीं, ଆଜି ଆକ୍ଚୁଆଲି ମତେ ସତ କଥା କହୁଛି ବହୁତ ଖୁସି ଲାଗୁଛି because we are seeing a growth.
Yes yes yes,
We are seeing a growth actually. ସେ ଯାହା ଥିଲା ବୋଧହୁଏ ଆପଣ ଦେଖିବେ ତ this is called real happiness କି ସେଇ ସମୟରେ ସେ ଯୋଉଠି ଥିଲା ବହୁତ ଭଲ ପ୍ରାକ୍ଟିସ୍ କରିଛନ୍ତି କଥାକୁ।
ନା, ସେ ବହୁତ ଗ୍ରୋ କରିଛି, ଏମିତିକି ସୋରିଞ୍ଜିଙ୍କ ଠାରୁ ବି ଡେଙ୍ଗା ହେଇଯାଇଛି।
true.
ଇଏ ତ ଗ୍ରୋ।
ଆକ୍ଚୁଆଲି ତାର ମୁଁ ସେୟା କହୁଛି ତ, ପହନାवा, ହେୟାର ଷ୍ଟାଇଲ, ଲୁକ୍, ମାନେ ଓ ମାଇ ଗଡ୍।
ଚଷମାଟା ପିନ୍ଧିଲିନି, ମୁଁ କହିଲି ଭଲ ଦେଖାଯିବ,
ନାଇଁ ନାଇଁ, ବଢ଼ିଆ ଦିଶୁଛ, ବଢ଼ିଆ ଦିଶୁଛ।
ଚଷମା ପିନ୍ଧିଦିଅ, ଚଷମା ପିନ୍ଧିଦିଅ, ପିନ୍ଧିଦିଅ ଟିକେ, କେମିତି ଲାଗୁ ଦେଖିବା।
ଚଷମାଟା ପିନ୍ଧି
ୱାଓ, ନଜର ନ ଲାଗୁ ହେଲା। ହଁ,
ମା ନଜର କେବେ ଲାଗିବନି। So thank you so much, thank you.
ତାହେଲେ ଆମେ କଥା ହବା, ପୁଣି ଭେଟ ହବ। ହଁ, ପ୍ରାକ୍ଟିସ୍ ଜାରି ରଖ ଆହୁରି, କାରଣ ଏଇଟା ସେ ପୁରୁଣା ପୁରୁଣା କଥା ଥିଲା, ବର୍ତ୍ତମାନ ନୂଆ ସ୍ୱର, ନୂଆ ମାନେ ଚ୍ୟାନେଲର ରୂପ ରଙ୍ଗ ଏବଂ ଆମେ ଆହୁରି ବେଷ୍ଟ ଖୋଜୁଛୁ ହେଲା।
ଆଜ୍ଞା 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 ଆଜ୍ଞା।
So hope to see you in the finals. Try hard.
Thank you, ma'am. Sure, ma'am.
Thank you.
ମିଳିଗଲା ଟିକେଟ୍ ଟୁ ନେକ୍ସଟ ରାଉଣ୍ଡ।
ହଁ।
ତମ ହ୍ୟୁମର ପାର୍ଟଟା ଆମର ଜଜ୍ ମାନେ ଦେଖିଲେ କି ନାହିଁ?
ମାନେ ସିଏ ଆକ୍ଚୁଆଲି ମୋର ଫ୍ୟାମିଲି ମେମ୍ବର ଥିଲେ ନା ସେଇଠି।
ଆଚ୍ଛା।
My father and mother also, ମାନେ ସେ ଦୁଇ ଜଣ ଥିଲେ।
ଆଚ୍ଛା।
ବୈଦ୍ୟ ସାର୍ଙ୍କ ସହ ରିଲେସନ୍ ତ ଏବେ ଷ୍ଟାର୍ଟ ହବ।
Okay, let's hope for the best କି ନେକ୍ସଟ ରାଉଣ୍ଡରେ ତମେ ଆହୁରି ବଢ଼ିଆ ସେ ଯେମିତି ପ୍ରିପେୟାର ହେଇକି ଆସିବ ଆଣ୍ଡ ବଢ଼ିଆ ସେ ଆସିକି ବଢ଼ିଆ ସେ ପରଫର୍ମ କରିବ ଆଣ୍ଡ ଆମେ ହ୍ୟୁମର ପାର୍ଟ ତ ଦେଖିବୁ ଆଉ କ'ଣ ନା କ'ଣ ଆଦି?
ୟା। ହଁ, ସିଓର, ସେଇଟା।
Sure.
ହଁ, ଖାଲି ଭାବୁଛି, ସେତେବେଳଠୁ ଭାବୁଛି ପ୍ରେରଣା ଦିଦି, ଭାବୁଛି ଖାଲି କ'ଣ ବ୍ଲେସିଂସଟା ଦେଲେ ହେଇଗଲା ସେଥିପାଇଁ ଆଉ।
ସୋ ନା, ଆଦି ତ ଆମର ଡିଜର୍ଭିଂ, ମୋ ବ୍ଲେସିଂସରେ କ'ଣ ଅଛି।
Oh my God,
ଚଲୋ, see you in the next round and thank you so much. Thank you.
thank you so much, thank you.
Pinki, ଗୋଟେ ବଢ଼ିଆ ଗୀତ ଶୁଣିଲେ ବା ଦେଖିଲେ ଗୋଟେ ମାଇଣ୍ଡ ରିଫ୍ରେଶ ହେଇଯାଏ।
ଆଜ୍ଞା। ସିରିୟସଲି, ସତ କଥା।
କାରଣ ତମେ ଯେଉଁ ମୁଡ଼ରେ ଥାଅ ନା କାହିଁକି, ଗୋଟେ ଗୀତ ତୁମକୁ ରିଫ୍ରେଶ କରିଦିଏ। ଯେମିତି ଏ ଗୀତ ଥିଲା, ଗୀତ ଲେଖିଥିଲେ ପଞ୍ଚାନନ ନାୟକ, ସଙ୍ଗୀତ କରିଥିଲେ ଗଗନ ବିହାରୀ ଜେନା, ଯାଉ ଗାଇଥିଲେ ସୁରେଶ ଜେନା, ଆଉ ବହୁତ ହିଟ୍ ହେଇଥାଏ ଗୀତ ଆତ୍ମା କାନ୍ଦୁଛି ଆଲବମର।
क्या बात है, बिल्कुल दादा।
ହଁ, ତେଣୁ ଆଉ ଯେଉଁ ପିଲାଟି ଆପଣଙ୍କର ପୁଅ, କାରଣ
ନାଇଁ, ଆଜିଠୁ ଆପଣଙ୍କର ବି ପୁଅ।
ନା, ସେ ମୋତେ ଜେଜେ କହିଲେ ପରା,
ଆଚ୍ଛା।
କହିଲେ ବୈଦ୍ୟ ଜେଜେ କହିଲେ ବିଗିଡ଼ି ଯିବେ।
लेकिन दादा देखिए, ये हम पहले भी जानते हैं कि कभी कभी कोई चीज़ भगवान कम देता है, कुछ चीज़ बहुत ज़्यादा भरता है।
ହଁ ହଁ, ହୁଁ, ଏହା ପୁରା ହଁ,
देखिए, पावरफुल वॉइस, सुर में पकड़, क्लीन काम, ये एक ब्लेसिंग ही है प्रभु की।
ହୁଁ, ନିହାତି ନିହାତି, ତମ କଥାରେ ମୁଁ ଏକମତ।
और मेरा जो पहला गाना है दादा, वैसे तो वर्ल्ड म्यूजिक के साथ था, वो था एथोरे फगुने बाजी बोलो बाजा।
ହୁଁ, ଏଥର ଫଗୁଣେ ଭାଇ
वो गाना भी गगन भाई का ही था, पंचानन भाई एंड गगन भाई का ही था, ये सेम कॉम्बिनेशन।
ହଁ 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 ହଁ, ଏଥର ଫଗୁଣେ ଯେଉଁ ଗୀତ ଆମର ନୂଆ ସ୍ୱରର ଜୁନିୟରରେ, ସିଏ ଏବେ ଷ୍ଟାର ଶାନ୍ତୁନ, ସେ ଗୀତ ଗାଇକି ସିଏ ଏବେ ଯୋଉଠି ଯାଉଛି ଏଥର ଫଗୁଣେ ହିଁ ଷ୍ଟାର୍ଟିଂ କରୁଛି।
तो गगन भाई भी से सुपरस्टार है बताइए, मैंने आज तक नहीं गाया, तो ऐसा होता है दादा।
ତେଣୁ
लेकिन I am very happy and I am very thankful to Siddharth TV कि हमको इतना अच्छा प्लेटफॉर्म सीता भैया ने दिया और बहुत मज़ा आ रहा है।
ନିହାତି,
नई नई आवाज़, कुछ आवाज़ फिर से सुन रहे हैं विथ इम्प्रोवाइजेशन
ହଁ ହଁ
ଏକ୍ଜାକ୍ଟଲି।
और कुछ नई आवाज़ें आ रही हैं, कमाल कमाल।
ହଁ,
तो इसी कमाल के साथ अगली आवाज़ को भी बुलाते हैं।
ଜରୁର।
ନେକ୍ସଟ ଆସନ୍ତୁ।
ଜଗନ ଖଟୁଆ, କୋଉଠି ଆସିବ ବାବା?
ଆଜ୍ଞା ସାର୍। କଟକରୁ।
କଟକରୁ?
ଆଜ୍ଞା।
ଆମ କଟକରେ ଏଇଟା କହିବେ।
ଆମ କଟକ।
ଆଚ୍ଛା ଜଗନ, ତମେ ଏତେ ସିରିୟସ୍ କାହିଁକି ଭାଇ?
ଆଚ୍ଛା, ଏକ୍ଜାକ୍ଟଲି ମୁଁ ସେୟା ପଚାରୁଥିଲି।
ନର୍ଭସ୍ ଅଛି ଟିକେ।
ହଁ,
ନର୍ଭସ୍ ଅଛ? ଆରେ ମ୍ୟାଡ଼ାମକୁ ଦେଖିକି ସବୁ ଆମର ନର୍ଭସନେସଟା ଛାଡ଼ିଯାଏ,
ଆକ୍ଚୁଆଲି ତମେ ଏତେ ନର୍ଭସ୍ ଦେଖି ଆମକୁ ନର୍ଭସ୍ ଲାଗିଲାଣି। ସତରେ ଆମକୁ ଡର ଲାଗୁଛି।
ଡର ଲାଗିଲାଣି।
ତମେ କାହିଁକି ନର୍ଭସ୍ ଅଛ? କ'ଣ ହାତ ଫାତ ଥଣ୍ଡା ହେଇଯାଇଛି? ଘର କୋଉଠି କଟକର?
ନରାଜରେ।
ସେଇଟା ଟିକେ ଜୋରସେ କହୁନ।
କଟକ ନରାଜ।
ମାଇକ୍ରୋଫୋନ ପାଖ
କ'ଣ କର?
ମୋବାଇଲ ଦୋକାନ ଗୋଟେ ଅଛି ମୋର।
अरे वाह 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 वाह, मेरा मोबाइल का प्रॉब्लम चल रहा है, हो जाएगा ना रिपेयर?
ୱାଓ।
हो जाएगा।
बस वाह वाह।
ଆଉ
नौराज, पिंकी जी मैं पूछना चाहता हूँ, नौराज मैंने बहुत सुना, घूमने जाते हैं लोगों, कुछ ब्रिज है,
ପୁରା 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 ବହୁତ ବହୁତ ବଢିଆ।
ସାର୍, ଡ୍ୟାମ୍ ଡ୍ୟାମ୍।
डैम नौराज डैम बहुत सुंदर, मैंने
ନରାଜ।
ହଁ ହଁ, ମାନେ ବେଶୀ ଦୂର ନୁହଁ, ପାଖାପାଖି।
थोड़ा सा ही दूर में है कटक से।
ତ ନରାଜରୁ ଆସିଛ, କିନ୍ତୁ ନାରାଜ ତ ନାହ ନା?
ନା ମ୍ୟାମ୍।
ଆଚ୍ଛା, ପରଫର୍ମ କର। କ'ଣ ପ୍ରିପେୟାର ହେଇକି ଆସିଛ?
ପରିଟିଏ କେହି।
ମାନେ ପରିଟିଏ କେହି ରୋମାଣ୍ଟିକ ଗୀତ, ମାନେ ରୋମାଣ୍ଟିକର ଯେମିତି ଶେଷ ସୀମା ସେଇ ରୋମାଣ୍ଟିକ। ତ ମୁହଁଟା ଟିକେ ରୋମାଣ୍ଟିକ କରିବା ଦରକାର ଧନ, ବା ସେଇଭଳିଆ ରୋମାଣ୍ଟିକ ମୁଡ୍ ଆସିଲେ, ଫେସ୍ ରୋମାଣ୍ଟିକ ଆସିଲେ ତାପରେ ଗୀତ ବି ରୋମାଣ୍ଟିକ ହେଇଯିବ।
ତ ଏବେଠୁ ତମେ
ତେଣୁ ପୁରା ସେ ହସେଇ ଗାଇଦିଅ।
ପରିଟିଏ କେହି ବାଟ ବଣା ହୋଇ ମୋ ଅଗଣାରେ ଆସିଛି ଓହ୍ଲେଇ। ପରିଟିଏ କେହି ବାଟ ବଣା ହୋଇ ମୋ ଅଗଣାରେ ଆସିଛି ଓହ୍ଲେଇ। ଲକ୍ଷେ ଫଗୁଣରେ କବରୀ ସଜେଇ ପ୍ରୀତି ଫଗୁଣରେ ଦଉଛି ଭିଜେଇ। କାହାର ସେ ଭାଗ୍ୟ ମତେ ଯାଇଛି ପାଇ। ପରିଟିଏ କେହି ବାଟ ବଣା ହୋଇ ମୋ ଅଗଣାରେ ଆସିଛି ଓହ୍ଲେଇ।
ଜଗନ, ଜଗନ, ଗୋଟେ ବଢ଼ିଆ ଭଏସ୍ ତମର, ମାନେ ଭାରି ମିଠା ଭଏସ୍, ଟିକେ ରୋମାଣ୍ଟିକ ଭଏସ୍। ଖାଲି ଫେସ୍ରେ ଟିକେ ରୋମାଣ୍ଟିକ ନେଇ ଆସ, ଆଉ ଯେତେବେଳେ ବି ଯେଉଁ ଗୀତ ଗାଅ ଟିକେ ହସି ହସି ଗାଇବ।
କାରଣ
ନାଇଁ, ଗୋଟେ କଥା କହିଲ, ତମର ମୋବାଇଲ ଦୋକାନ ଅଛି?
ନର୍ଭସ୍ ଅଛି ସାର୍ ଟିକେ। ଆଜ୍ଞା।
ଝିଅ ପିଲା ଆସୁଥିବେ ମୋବାଇଲ ଠିକ କରିବା ପାଇଁ, ଦେଖୁନ ସାଙ୍ଗେ ସାଙ୍ଗେ ଲାଜ।
ହଁ, ଗୋଟେ ଗୋଟେ ଆସନ୍ତି।
ହଁ, ନାଇଁ, ଧୀରେ କୁହ, ମାନେ ଜୋର ସେ କୁହ।
ଗୋଟେ ଗୋଟେ ଆସନ୍ତି।
ଆମେ ପାଖରେ ବି ଗୋଟେ ହିଁ ଅଛି।
ତ ଗୋଟେ ଗୋଟେ।
ଗୋଟେ ଘଣ୍ଟାରେ ଗୋଟେ ନା ଦିନରେ ଗୋଟେ?
ସେମିତି କିଛି ମାନେ ନାହିଁ। କେତେବେଳେ କେମିତି।
ଏମିତି କିଛି ମାନେ ନା।
କେତେବେଳେ କେମିତି ତ ଆସିଲେ ଏମିତି ତମେ ମୁହଁ କର ନା କେମିତି ମୁହଁ କର?
ଆଚ୍ଛା।
ନା, ସେମିତି କିଛି।
ଆଚ୍ଛା, ଖାଲି ମୋବାଇଲ ରିପେୟାର କର ନା ରିଚାର୍ଜ ବି କର?
ସବୁ।
ରିଚାର୍ଜ ତ ବହୁତ ନମ୍ବର ରଖୁଥିବ, ତେଣୁ ସବୁବେଳେ ରୋମାଣ୍ଟିକ ରହିବ।
ନାଇଁ, ତମେ ଯଦି ହସି ହସିକି ଯେମିତି କଷ୍ଟମରକୁ ତ ନଉଥିବ ନା, କେୟାର ନଉଥିବ ତାଙ୍କର, ହଁ, ତ ଠିକ ସେମିତି ଗୀତ କାହିଁ ଗାଉନ? ଡରିବାର କ'ଣ ଅଛି? ଏତେ ଭଲ ଭଏସ ରଖିଛ। ଆମ କଥା ଠିକ ଭଲ ଲାଗୁଛି ତ? ଆମେ ମାନେ ଭଲ ଲାଗୁଛୁ ତ?
ଆଚ୍ଛା, वो ଜଗନ ଟିକେ ନର୍ଭସ୍ ହଉଛି।
ହଁ।
ନର୍ଭସ୍ ହବାର କିଛି ନାହିଁ ଜଗନ। ତମର ଭଏସଟା ପଞ୍ଚି ବୈଦ ଭାଇ ଯେମିତି କହିଲେ, ତମର ଭଏସଟା ବଢ଼ିଆ, ପାୱାରଫୁଲ ଭଏସ୍, ବଟ୍ ସ୍କେଲଟା ଟିକେ ଭୁଲଭାଲ ହେଉଛି, ସେଇଟା ତମକୁ ଠିକ୍ କରିବାକୁ ପଡ଼ିବ। ଓକେ।
ଦେଖ, ଏଇ ଭିତରେ ଆମେ ତମକୁ କାଟୁନୁ, କିନ୍ତୁ ବର୍ତ୍ତମାନ ତମକୁ ଆମେ ଟିକେଟ୍ ଦେଇପାରୁନୁ। ଆଉ ଗୋଟେ ସୁଯୋଗ ମିଳିବ, କାରଣ ତମକୁ ଆମେ ଷ୍ଟାଣ୍ଡ ବାଇରେ ରଖୁଛୁ। ତେଣୁ ଏ ଷ୍ଟାଣ୍ଡ ବାଇର କଲ୍ ଯିବା ଭିତରେ ତମକୁ ଯେତିକି ସମୟ ମିଳୁଛି, ଜଷ୍ଟ ପ୍ରାକ୍ଟିସ୍ ହେଲା। କାମ ମୋବାଇଲର କାମ କର, କିନ୍ତୁ ତା ବାଦ ଯେତିକି ସମୟ ପାଉଛ ସେଥିରେ ଗୀତ ପ୍ରାକ୍ଟିସ୍ କର ଏବଂ ଶୁଣ।
ଆଉ Mobile କାମ କର, ମୋବାଇଲ ରିଚାର୍ଜ କର, ଯେତେବେଳେ ଟାଇମ୍ ପାଉଛ ସେ ମୋବାଇଲରୁ ଗୀତ ଶୁଣ।
ଆଜ୍ଞା ma'am.
ହେଲା? ତେଣୁ all the best, good luck, thank you so much.
Thank you ma'am, sir.
ସିଦ୍ଧାର୍ଥ TV ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।